ଦେଖିବା ରାଧା ମୋହନ। ପ୍ରଭୁ ଶ୍ୟାମାନନ୍ଦ ଯହିଁ ବିଜେ କରିଛନ୍ତି ଗୁପ୍ତ ବୃନ୍ଦାବନ ଧାମ।
ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କାନପୁର ଗ୍ରାମରେ ଥିବା ପ୍ରଭୁ ଶ୍ୟାମାନନ୍ଦଙ୍କ ପୀଠ ମଠ ପରିସରରେ ଥିବା ରାଧାକୁଣ୍ଡ ପୋଖରୀରେ ଶହ ଶହ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଛନ୍ତି। ଯାହାକି କାର୍ତ୍ତିକ ମାସର ପ୍ରାରମ୍ଭ ଅର୍ଥାତ୍ ଗର୍ଭଣା ସଂକ୍ରାନ୍ତି ଦିନ ମଧ୍ୟରାତ୍ରରେ ରାଧାକୁଣ୍ଡରେ ସ୍ନାନ କରିବାର ଏଠାକାର ପରମ୍ପରା ରହିଛି। ତେଣୁ ରୀତିନୀତି ଅନୁସାରେ ରାଧାକୃଷ୍ଣଙ୍କୁ ପୂଜା କରାଯାଇ ପ୍ରସାଦ ସେବନ ପରେ ସହସ୍ର ଶ୍ରଦ୍ଧାଳୁମାନେ ସଂକୀର୍ତ୍ତନ କରି ସ୍ନାନଘାଟକୁ ଆସି ଏଠାରେ ବୁଡ଼ ପକାଇଥିଲେ। ସେପଟେ ଏହି ସ୍ଥାନରେ ବୈଷ୍ଣବ ସାଧୁ ଶ୍ୟାମାନନ୍ଦ ଗୋସ୍ୱାମୀ ବୃନ୍ଦାବନରୁ ରାଧାକୃଷ୍ଣଙ୍କ ବିଗ୍ରହ ଆଣି ପୂଜା କରୁଥିଲେ ବୋଲି ଏହାକୁ ଗୁପ୍ତ ବୃନ୍ଦାବନ ରୂପେ ପରିଗଣିତ ମଧ୍ୟ କରାଯାଏ। ତେବେ ଏଠାରେ ସାଧୁଙ୍କର ମୃତ୍ୟୁ ପରେ ତାଙ୍କୁ ସମାଧି ଦିଆଯାଇଥିବାରୁ ଏହା ଶ୍ୟାମାନନ୍ଦ ପୀଠ ରୂପେ ଜଣାଶୁଣା। ତେଣୁ ଏହି ମଠ ସରକାରଙ୍କ ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ ହେଉଥିବା ବେଳେ ରାଧାକୁଣ୍ଡ ସ୍ନାନ ଉତ୍ସବ ସରକାରଙ୍କ ଚିଠାରେ ନଥିଲେ ବି ଏବେ ମଠର ଦାୟିତ୍ୱରେ ଥିବା ଦେବାଶିଷ ମହାନ୍ତି, ସ୍ଥାନୀୟ ସରପଞ୍ଚ ଏବଂ ସେଠାକାର ଲୋକଙ୍କ ସହାୟତାରେ ଏହା କରାଯାଉଛି। ତେବେ ରାଧାକୁଣ୍ଡର ଉନ୍ନତିକରଣ ପାଇଁ ଏ ବର୍ଷ ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଆଗକୁ ଆହୁରି ଏହାର ଉନ୍ନତି କରାଯିବ ବୋଲି ସୂଚନା ମିଳିଛି।
ସର୍ବପାତକ ନାଶ ହୁଏ ଏବଂ ସର୍ବତୀର୍ଥର ଫଳ ଯେତିକି ମିଳେ, ରାଧାକୁଣ୍ଡ ସ୍ନାନ କଲେ ସେତିକି ଫଳ ପ୍ରାପ୍ତି ହୁଏ। ଏ ବର୍ଷ ମୁଁ ପ୍ରଥମ ଆସିଛି, ଅଲଗା ଭାଗବତମାନେ ଆଗରୁ ଆସିଛନ୍ତି।
ରାଧେ। ହେ ପ୍ରଭୁ ଶ୍ୟାମାନନ୍ଦ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।